ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜିର ଭିଡ଼ିଓଟି ବଜିଜମାନଙ୍କ ବିଷୟରେ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ବଜିଜମାନଙ୍କୁ ଗୋଟିଏ ବଢ଼ିଆ ଫୁଡ଼୍ ଦିଆଯିବ, ଗ୍ରୀନ୍ ଫୁଡ଼୍ଟେ। ମୁଁ ସେଇଟା ଆପଣଙ୍କୁ ଦେଖେଇବି କେମିତି ଦିଏ ଗ୍ରୀନ୍ ଫୁଡ଼୍ ବଜିଜମାନଙ୍କୁ। ତ ଚାଲନ୍ତୁ, ଆମେ ଏବେ ଗାର୍ଡ଼େନକୁ ଯିବା ଆମର। ଆଉ ଆମ ଛୋଟିଆ ଗାର୍ଡ଼େନଟେ। ଆଉ ଗାର୍ଡ଼େନ ଭିତରେ ଆମେ ବୁଣିଥିଲୁ ଧନିଆ, ଯେଉଁଟା ଆଜି ଆମେ ବଜିଜମାନଙ୍କୁ ଦେବୁ। ବଜିଜ ମାନେ ଧନିଆକୁ ବହୁତ ବଢ଼ିଆ ସେ ଖାଆନ୍ତି। ଏମାନଙ୍କର ଅଭ୍ୟାସ ହେଇଯାଇଛି ଧନିଆ, ତୁଳସୀ ପତ୍ର ଏମାନେ ବହୁତ ସଉକରେ ଖାଆନ୍ତି। ଆଉ ଗୋଟେ କଥା ମନେ ରଖିବେ, ଧନିଆ ପତ୍ର ଯେତେ ବି ଆପଣ ମାର୍କେଟରେ ଆଣନ୍ତୁ ବା ଘରେ ଆଣନ୍ତୁ, ତ ଧୋଇକି ହିଁ ବଜିଜମାନଙ୍କୁ ଦେବେ। କୌଣସି ପାର୍ଟ ହଉ, ଧୋଇକି ହିଁ ଦେବେ, ନହେଲେ କ୍ଷତି ବି ହେଇପାରେ ବଜିଜମାନଙ୍କର। ତ ମୁଁ ତୋଳିଦେଲି ଧନିଆ। ଏବେ ଚାଲନ୍ତୁ ଧୋଇଦେବା ଏହାକୁ ଭଲସେ। ଚାଲନ୍ତୁ, ଏବେ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ତୁଳସୀ ପତ୍ର, ଏ ସରି, ତୁଳସୀ ପତ୍ର କହୁଛି, ଧଣିଆ ପତ୍ରକୁ କାଟି ଦେଇକି ରଖିଛି। ଆଉ ବଜିଜ ମାନେ କେମିତି ଅନେଇଛନ୍ତି ଖାଇବା ପାଇଁ, କାହିଁକିନା ବହୁତ ପସନ୍ଦ ବଜିଜ ମାନଙ୍କର ଧଣିଆ ପତ୍ର। ତ କ'ଣ କହୁଛ ରେ? ଆଚ୍ଛା, ଠିକ୍ ଅଛି, ଦେଇଦେବା। ତ ଚାଲନ୍ତୁ, ଡେରି ନ କରିକି ଆମେ ଦେଇଦେବା ଏମାନଙ୍କୁ। ଏଠି ଦେଖନ୍ତୁ, ମୁଁ ତଳେ ଦେଇଦେଇଛି ଆଉ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ପଳେଇ ଆସିକିରି ଖାଇବା ପାଇଁ ଲାଗିଲାଣି। ଆଉ ତଳେ ଦେବା ଦେଖିକି ଆମ ଉପରବାଲା ଯେଉଁ ଅଛନ୍ତି ମେଲ୍ ଗ୍ୟାଙ୍ଗ, ବଜିମାନଙ୍କର ମେଲ୍ ଗ୍ୟାଙ୍ଗ, ତ ସେମାନେ କେମିତି ଅନେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମାନେ ଖାଉଛନ୍ତି, ଏମାନଙ୍କୁ ଦିଆ ହେଇନି, ସେମାନେ କେମିତି ଛାଟି ପିଟି ହେଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ଏମାନଙ୍କୁ ବି ଏବେ ଦେଇଦେବା। ଦେଖନ୍ତୁ, ଏମାନେ ବି ଖାଇଲେଣି। ତ ଗ୍ରୀନ୍ ଫୁଡ଼୍ ଆପଣ ଯେବେ ବି ଦେବେ, କଣ୍ଟିନ୍ୟୁ ଦେବେନି ଗ୍ରୀନ୍ ଫୁଡ଼୍। ଦିନେ 2 ଦିନ ଛାଡ଼ିକି ଆପଣ ଗ୍ରୀନ୍ ଫୁଡ଼୍ ଦେବେ, ନହେଲେ ମୋସନ୍ ଲାଗିଯିବ। ଆଉ ମୋସନ୍ଟା ବହୁତ କ୍ଷତିକାରକ ବଜିମାନଙ୍କ ପାଇଁ। ତ ଭାଇ, ଆଜିର video.
Hey there. Subscribe to my channel and also press the
ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ